ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରେ ଷଷ୍ଠବିଂଶ ତମ ନାମଯଜ୍ଞ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବରପଡ଼ା ସ୍ଥିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ବେଶ୍ ଆଧ୍ୟାତ୍ମିକ ପରିବେଶରେ ଚାଲିଛି। ଗତ ଶୁକ୍ରବାର ଦିନ ପବିତ୍ର ପୁଣ୍ୟତୟା ଚିତ୍ରୋତ୍ପଳା ନଦୀରୁ କଳସୀରେ ବୈଦିକ ରୀତିରେ ଜଳଗ୍ରହଣ କରାଯାଇ ପଟୁଆରେ ଆସି ଯଜ୍ଞପୀଠରେ ସଂସ୍ଥାପନ କରାଯାଇ ଏହି ଯଜ୍ଞ ଚାଲୁ ରହିଛି। ପରେ ପରେ ପଦ୍ମପୀଠ ନେମାଳରୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ନିକଟରୁ ଅଖଣ୍ଡ ଦୀପରୁ ଅଗ୍ନି ଗ୍ରହଣ କରାଯିବା ସହିତ ବାବା ତପନ କୁମାର ଓଝା ଓ ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ଏକ ଆଧ୍ୟାତ୍ମିକ ପରିବେଶରେ ମହାପୁରୁଷଙ୍କ ନିକଟରୁ ଆଜ୍ଞାମାଳ ଆସି ଚିରାଚରିତ ଶୈଳୀରେ ଯଜ୍ଞ ଆରମ୍ଭ କରାଯାଇଛି। ପ୍ରକାଶ ଥାଉ କି ବାଲୁଙ୍କେଶ୍ୱର ପୀଠ ମହାପୁରୁଷଙ୍କର ମାଳିକା ଲିଖିତ ପୀଠ, ଯାହାକି ମହାପୁରୁଷଙ୍କର ଭାଷାରେ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ ପ୍ରକାଶ କରିଛନ୍ତି। ଲବଣ ଉତ୍ତର ଭାଗେ ଅଛି ସିଦ୍ଧ ସ୍ଥାନ, ହରିବୋଲ କୁଦ ପୂର୍ବ ଅଛଇ ପ୍ରମାଣ। ବାଲୁଙ୍କେଶ୍ୱର ଲିଙ୍ଗକୁ ଭକତେ ସ୍ଥାପିବେ, ଗୁପତର ମହୋତ୍ସବ ମାନବ କରାଇବେ। ଏଭଳି ଭାବରେ ଅନେକ ଗୁପ୍ତ ରହସ୍ୟ କଥା ବାଲୁଙ୍କେଶ୍ୱର ପୀଠ ବାବଦରେ ମାଳିକାରେ ବର୍ଣ୍ଣନା କରାଯାଇଛି। ଏହି ସ୍ଥାନର ମହିମା ଅପାର ଓ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭାଷାରେ ଏହା ନୂଆପାଟଣା ନାମରେ ପରିଚିତ। ଏହି ପୀଠରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର, ସର୍ବଦ୍ରଷ୍ଟା, ସର୍ବଶକ୍ତିମାନ, ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଭକ୍ତ ତଥା ବାବା ତଥା ଅଚ୍ୟୁତାନନ୍ଦ ସୂଚନା ଓ ଗବେଷଣା କେନ୍ଦ୍ରର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆରକ୍ଷିତ ଓଝା ମହୋଦୟ ନିଜକୁ ପୂର୍ଣ୍ଣ ରୂପେ ସମର୍ପଣ କରି ସେମାନଙ୍କ ଅନୁଗତ୍ୟଙ୍କ ସହଯୋଗରେ ଯଜ୍ଞ କାର୍ଯ୍ୟକୁ ସୁଚାରୁ ରୂପେ ପ୍ରଚଳନ କରୁଛନ୍ତି। ଆଜି ତୃତୀୟ ଦିବସରେ କୁଲିୟସ୍ଥିତ ହନୁମାନଙ୍କ ପାଖରୁ ଅଙ୍ଗ୍ୟମଳ ଓ ଶ୍ରୀ ଶ୍ରୀ ଶଙ୍କରେଶ୍ୱରଙ୍କ ପାଖରୁ ଆଜ୍ଞାମଳା ଅନର୍ଯ୍ୟପଟ ପଟୁଆର ସହିତ ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ଆସନ୍ତା 9 ତାରିଖ ଦିନ ଯଜ୍ଞର ପୂର୍ଣ୍ଣାହୁତି ଦିବସ। ବହୁ ସାଧୁ ସନ୍ଥ ଓ ଭକ୍ତଙ୍କ ଉପସ୍ଥିତିରେ ଏହି ମହାନ୍ୟ ଆଧ୍ୟାତ୍ମିକ କାର୍ଯ୍ୟ ସମାପନ ହେବ ବୋଲି ଖବରରୁ ଜଣାପଡ଼ିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରୁ ଭଜନ, ପ୍ରବଚନ ଓ ରାସ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ଅଛି। ତତ୍ସହିତ ପ୍ରତଃ ଭୋଜନର ବ୍ୟବସ୍ଥା ମଧ୍ୟ ହୋଇଛି। ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।